ଗୁରୁ ଶିଷ୍ୟ ପରମ୍ପରାର ଅପୂର୍ବ ଝଲକ। ଗୁରୁଙ୍କୁ କାନ୍ଧରେ ବୋହି ଶିଷ୍ୟ ନେଲେ 540 କିଲୋମିଟର। ସୁଦୂର ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ପୀଠରୁ ନବରଙ୍ଗପୁର ଜିଲ୍ଲା ସାନାଭରଣ୍ଡି ଆଶ୍ରମକୁ ଗୁରୁଙ୍କୁ କାନ୍ଧରେ ବୋହି ଆଣିଛନ୍ତି ଭକ୍ତ। ପରିଣତ ବୟସରେ ଗୁରୁ ଚାଲିବାକୁ ସକ୍ଷମ ନଥିବା ବେଳେ ତାଙ୍କୁ ଆଶ୍ରମ ନେବା ଲାଗି ଶିଷ୍ୟ କରିଥିଲେ ପଣ, ଆଉ ଏହାରି ତିଆରି କରିଥିଲେ ଉଦାହରଣ। ବଣ ପାହାଡ଼ ରାସ୍ତା ଦେଇ ଗୁରୁଙ୍କୁ 21 ଦିନ କାନ୍ଧେଇ ଭକ୍ତ ଆଣିଥିଲେ ଆଶ୍ରମକୁ। ବାବାଙ୍କ ଇଚ୍ଛା ପୂରଣ ଲାଗି ପ୍ରତିବର୍ଷ ଢେଙ୍କାନାଳ ଅଲେଖ ପୀଠକୁ ବାବାଙ୍କୁ ନେଇଯାଆନ୍ତି ଭକ୍ତ।
ଆଉ ଇଏ ଯେଉଁ ଅଲେଖ ଧର୍ମ ଆମର ଇଏ ନବରଙ୍ଗପୁର ଜିଲ୍ଲାରେ ପ୍ରବେଶ କଲା ପରେ ଏଠି ବହୁତ ଆମର ହିନ୍ଦୁ ବା ସଂସ୍କୃତି ବା ସନାତନ ଧର୍ମ ଯେଉଁ ପ୍ରଚାର ହେଲା, ଆ ଦ୍ୱାରା ବହୁତ ଆଦିବାସୀ ଅଶିକ୍ଷିତ ଲୋକ ଅନେକ ଶିକ୍ଷିତ, ମଦ ମାଛ ମାଂସ ଏଗୁଡ଼ା ସବୁ ଛାଡ଼ିଛନ୍ତି। ତା ଭିତରେ ସଂସ୍କାର ଆସିଛି, ନିଶା ନିବାରଣ ହେଇଛି।